ଆମର ୱାନ୍ ଓଡ଼ିଶା ଗର୍ଲସ ବାଟାଲିୟନ ପକ୍ଷରୁ ଆମର ବାର୍ଷିକ ସମର ଶିକ୍ଷାର୍ଥୀ ବାହିନୀ ଆମର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମର ଯୋଗ ଦିବସ ପାଳିତ ହେଉଛି। ଯେଉଁ ଯୋଗଟା ଆମର ବହୁତ ପୁରୁଣା କାଳରୁ ରହିଥିଲା, ମୁନି ଋଷିମାନେ ଏଟାକୁ ବାହାର କରିଥିଲେ ଆମେ ନିରୋଗ ରହିବା ପାଇଁ। ମଝିରେ ସେଇଟା ବିଲୁପ୍ତ ହେଇଯାଇଥିଲା, କେହି ତାକୁ କରୁନଥିଲେ, ପାଳନ କରୁନଥିଲେ। 2015 ମସିହାରୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ସେଇଟା ଆରମ୍ଭ କଲେ, ଆଉ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ପାଳିତ ହେଉଛି। ଯୋଗ କଲେ ଆମର ହାର୍ଟ, ବଡି, ମାଇଣ୍ଡ ସବୁ ଆମର ରିଲାକ୍ସ ରହିବ, ଆମେ ଶାନ୍ତ ରହିବା। ଆମେ ଯଦି ଶାନ୍ତ ରହିବା, ଆମର ଆଖପାଖ ପରିବେଶକୁ ମଧ୍ୟ ଶାନ୍ତ ରଖିପାରିବା, ଆମେ ଆମ କ୍ୟାରିୟର ମଧ୍ୟ ସକ୍ସେସ୍ ହୋଇପାରିବା। ଆମ ମସ୍ତିଷ୍କ ଯଦି ଶାନ୍ତ ରହିଲା, ଆମେ କନସେନ୍ଟ୍ରେଟ୍ କରିପାରିବା। ଖାସ୍ କରି ପିଲାମାନେ ମଧ୍ୟ, ପିଲାମାନେ ସବୁ ଏଜ୍ର ପିଲାଙ୍କ ପାଇଁ ଯୋଗଟା ବହୁତ ଜରୁରୀ।
ଗୋଟେ ଲୋକକୁ ନିହାତି ପରଦିନ କେତେ ସମୟ କରିବା ଦରକାର?
ଗୋଟେ ଲୋକକୁ ନିହାତି 15, ନିହାତି ଯଦି ଆପଣଙ୍କ ପାଖରେ ସମୟର ଅଭାବ ଅଛି, ତାହେଲେ 15 ମିନିଟ୍ ନିହାତି ଯୋଗ କରିବା ଉଚିତ, ସମୟ କାଢ଼ିକି ଯୋଗ କରିବା ଉଚିତ।
ଧନ୍ୟବାଦ। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।